ପାଠପଢ଼ାରେ ବନ୍ଧା ହେବ ଡୋରି, ଚାରିକାନ୍ଥ ମଧ୍ୟରେ ବନ୍ଦୀ ହେବେ ଛାତ୍ରଛାତ୍ରୀ। ବିନା ଶିକ୍ଷକରେ ପଢ଼ିବେ ପାଠ, ବନ୍ଦ ହୋଇପାରେ ସମସ୍ତ ଶିକ୍ଷାନୁଷ୍ଠାନ। ଏଭଳି ଆଶଙ୍କାରେ ଏବେ ଢେଙ୍କାନାଳ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକ। କାରଣ କିଛି ଦିନର ନୀରବତା ପରେ ଜିଲ୍ଲାରେ ପୁଣି ଥରେ ସ୍ଥିତି ଜାହିର କରିଛି କରୋନା। ଏକ ଘରୋଇ କଲେଜରୁ 8 ଜଣ ପିଲା ପଜିଟିଭ ସହିତ ମେଡିକାଲରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମସ୍ତଙ୍କ ନିଦ ହଜିଯାଇଛି। ଆଉ ଅଣାୟତ୍ତ ଭୂତାଣୁକୁ ଆୟତ୍ତ କରିବାକୁ ପ୍ରଶାସନ ନିୟମକୁ କଡ଼ାକଡ଼ି କରିଛି। କଲେଜକୁ ସାନିଟାଇଜ କରିବା ସହିତ ମାସ୍କ ଓ ସାମାଜିକ ଦୂରତା ଉପରେ ଧ୍ୟାନ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଆମେ କୋଭିଡ଼ର ଯେତିକି ନିୟମ ଅଛି, ଗାଇଡ଼ଲାଇନ୍ସ ଅଛି, ଆମର ସୋସିଆଲ ଡିଷ୍ଟାନ୍ସ ହେଲା, ମାସ୍କ ୱିୟରିଂ ହେଲା, ଏସବୁକୁ ଆମେ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ ଆଣ୍ଡ ହେଉଛି ମଧ୍ୟ। ପିଲାମାନେ, ଗାର୍ଡ଼ିଆନ୍ ମାନେ ସମସ୍ତେ, ଆମ ଟିଚର୍ସ ମାନେ ସମସ୍ତେ କନସିୟସ୍ ଅଛନ୍ତି ରିଗାର୍ଡ଼ିଂ କୋଭିଡ଼। ଆଣ୍ଡ ତା ପାଇଁ ଯେତିକି ଆମେ ପ୍ରିକସନାରୀ ମେଜର ନେବା କଥା, ସାନିଟାଇଜେସନ୍ ଆଉ ଆମର ହ୍ୟାଣ୍ଡ ୱାସିଂ, ୟା ଉପରେ ଗୁରୁତ୍ୱ ଦିଆଯାଉଛି ପିଲାମାନଙ୍କୁ। ପିଲାମାନେ ମଧ୍ୟ ଅଟୋ କନସର୍ନ ହେଇଗଲେଣି।
ବିଗତ 2-3 ଦିନ ଆମେ ଲକ୍ଷ୍ୟ କରୁଛୁ, ଆମ ଜିଲ୍ଲାରେ ମଧ୍ୟ କିଛି ପଜିଟିଭ୍ ବାହାରୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ମୁଁ ନିବେଦନ କରିବି ତ ସେମାନେ ପ୍ରଶାସନକୁ ସହଯୋଗ କରନ୍ତୁ। ପୂର୍ବରୁ ଯେଭଳି ସେମାନେ ସହଯୋଗ କରିଥିଲେ, ଆଜିର ଦିନରେ ପୁଣି ଆମେ ସେହି ସହରେ ସେମାନେ ସହଯୋଗ କରନ୍ତୁ। ସେମାନେ ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଘରକୁ ଫେରିଲେ ସେମାନେ ହାତ ସଫା କରନ୍ତୁ। ତ ଏହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ହୋଇପାରିବା ଏବଂ ଅନ୍ୟମାନଙ୍କୁ ଆମେ ସୁରକ୍ଷିତ କରିପାରିବା।
ସେପଟେ ଘରୋଇ କଲେଜରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନ ବନ୍ଦ ହେବା ନେଇ ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ। ଆଗକୁ ପରୀକ୍ଷା ଆସୁଥିବାରୁ କଲେଜ ଖୋଲା ରଖିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ କରୋନା ଟିକାକରଣକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଆଉ ଟିକାକରଣରେ ଜିଲ୍ଲା କିପରି ରାଜ୍ୟରେ ରୋଲ ମଡେଲ ହେବ ସେ ନେଇ ଉଦ୍ୟମ ଜାରି ରହିଛି ବୋଲି ଢେଙ୍କାନାଳ ସାଂସଦ କହିଛନ୍ତି।
ଆମ କଲେଜରେ କୋଭିଡ଼ ଗାଇଡ଼ଲାଇନକୁ ଯଥେଷ୍ଟ ଗୁରୁତ୍ୱର ସହିତ ନିଆଯାଇଛି। କୋଭିଡ଼ ପରିଚାଳନା ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ସବୁଦିନ ଆମ କଲେଜ ସାନିଟାଇଜ୍ କରାଯାଉଛି, ବାହାରେ ଗେଟ୍ ପାଖରେ ଥର୍ମାଲ୍ ସ୍କ୍ରିନ୍ କରାଯାଉଛି। ପିଲାମାନେ ଇକ୍ୱାଲ୍ ଡିଷ୍ଟାନ୍ସରେ ରହିକି ପାଠ ପଢ଼ୁଛନ୍ତି। ତା ସହିତ ଆମ ଟିଚର୍ସ ଆଉ ଷ୍ଟୁଡେଣ୍ଟସ୍ ମାନେ ସମସ୍ତଙ୍କ ପାଇଁ ମାସ୍କ ଆଉ ସାନିଟାଇଜର୍ ଆଣିବା ବାଧ୍ୟତାମୂଳକ କରାଯାଇଛି।
ଟୀକା ତ ନେବା ଉଚିତ। ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି, ଆମେ ଟୀକା ନେବା ଉଚିତ ଏବଂ ଆମେ ନେଲେ ଅନ୍ୟମାନେ ଏଥିରେ ପ୍ରଭାବିତ ହେବେ। ଆମେ ଯେହେତୁ ଲୋକଙ୍କର ପ୍ରତିନିଧି ହିସାବରେ କାମ କରୁଛୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ନେଲେଣି, ଆମେ ବି ସାଧାରଣ ଜନତାଙ୍କକୁ ପ୍ରବର୍ତ୍ତାଇବା ଦରକାର।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 5733 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 5688 ଜଣ ସୁସ୍ଥ ଏବଂ 29 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନୂତନ 10 ଜଣଙ୍କୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା 16 ରହିଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।